କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ସାଧାରଣ ସରକାରୀ କର୍ମଚାରୀଙ୍କ ପରିବାରରେ ଜନ୍ମ ହୋଇଥିବା ସରଞ୍ଜୀତା ନିଜ ନିରନ୍ତର ସାଧନା ବଳରେ ଆଜି ଓଏଏସ୍ ସଫଳତାର ତାଲିକାରେ 90ତମ ସ୍ଥାନ ଅକ୍ତିଆର କରି ଜିଲ୍ଲାକୁ ଗୌରବ ଆଣିଦେଇଛନ୍ତି। କୋରାପୁଟ ସହରରେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ସରଞ୍ଜୀତା ଭୁବନେଶ୍ୱର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବିସିଏସ୍ ଓ ତାପରେ ଓୟୁଏଟିରେ ସ୍ନାତକୋତ୍ତର ଡିଗ୍ରୀ ସ୍ୱର୍ଣ୍ଣ ପଦକ ସହ ହାସଲ କରିବା ପରେ ଆନ୍ଥ୍ରୋପୋଲୋଜି ଓ ହୋମ୍ ସାଇନ୍ସକୁ ଇଚ୍ଛାଧୀନ ବିଷୟ ଭାବେ ନେଇ ଓଏଏସ୍ ପରୀକ୍ଷା ଦେଇଥିଲେ। ତେବେ କୋରାପୁଟର ଝିଅ ଭାବେ କୋରାପୁଟ ଅଞ୍ଚଳର ଆଦିବାସୀ ଜୀବନ, ସମସ୍ୟା ଓ ସମ୍ଭାବନା ସମ୍ପର୍କରେ ଭଲ ଭାବେ ଅଧ୍ୟୟନ କରିବାର ସୁଯୋଗ ପାଇଥିବା ଯୋଗୁଁ ପରୀକ୍ଷା ପାଇଁ ସଫଳ ହୋଇ 90 ସ୍ଥାନ ଅକ୍ତିଆର କୋରାପୁଟକୁ ଗୌରବ ଆଣିଥିବା ହେତୁ କୋରାପୁଟ ପୌରଅଧ୍ୟକ୍ଷ ଶ୍ରୀ ଲଲାଟ ରଞ୍ଜନ ସେଠୀ ସରଞ୍ଜୀତା ଦାସ ବାସଭବନକୁ ଯାଇ ଫୁଲ ଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇ ଆଗାମୀ ଦିନ ପାଇଁ ଶୁଭକାମନା ଜଣାଇଥିଲେ।
ଯାହାହେଲେ ବି ଏହା ହେଉଛି କୋରାପୁଟର ଗୋଟେ ଗୌରବର କଥା। ଯେହେତୁ ଗତ ବର୍ଷ ମଧ୍ୟ ଏଭଳି ପରୀକ୍ଷା ଯେଉଁ ହେଇଥିଲା ଆମର ଓଏଏସ୍ ପରୀକ୍ଷା, ସେଥିରେ ମଧ୍ୟ କିଛି କୃତିତ୍ୱ ଲାଭ କରିଥିଲେ। ବର୍ତ୍ତମାନ କୋରାପୁଟ ମ୍ୟୁନିସିପାଲିଟିର ଆମର ସରଞ୍ଜୀତା ମାଝୀ, ଆମ ଯେଉଁ ଝିଅ, PhD କଲୋନୀରେ ରହୁଛନ୍ତି, ତାଙ୍କ ପିତା RWSSରେ ଚାକିରି କରୁଛନ୍ତି। ସିଏ ଯେଉଁଭଳି ଭାବରେ ଉତ୍ତୀର୍ଣ୍ଣ ହେଇଛି, ତାହା ଆମର କୋରାପୁଟ ପାଇଁ ଗୌରବର କଥା। ସେଥିପାଇଁ ବୋଲି ଆମେ ଆମର କୋରାପୁଟ କାଉନସିଲର ମାନେ ଆଉ କୋରାପୁଟ ପୌର ପରିଷଦ ତରଫରୁ ଆମେ ତାକୁ ଆଜି ସମ୍ବର୍ଦ୍ଧନା ଦେବାକୁ ଆସିଥିଲୁ, ଶୁଭେଚ୍ଛା ଦେବାକୁ ଆସିଥିଲୁ। ସିଏ ତାର କର୍ମପଥରେ ଆଗେଇ ଚାଲୁ। ଆଗାମୀ ଦିନରେ କିଭଳି ଭାବରେ ତାର ଯେଉଁ ସର୍ଭିସ୍ ଲାଇଫ୍ଟି ଯେଉଁ ସେ ଆରମ୍ଭ କରିବ, ତାହା ଗୋଟେ ନିସ୍ୱାର୍ଥପର ଭାବରେ ସେ ଲୋକଙ୍କ ସେବା କରିବ, ତାକୁ ମଧ୍ୟ ସେ ଆମେ ଆମ କାଉନସିଲ୍ ତରଫରୁ ଇଏ କରିବୁ। ଆମେ ଭଗବାନ ପାଇଁ ପ୍ରାର୍ଥନା କରୁଛୁ, ତାର ଆଗାମୀ ଯେଉଁ ଭବିଷ୍ୟତ ଅଛି, ସେ ଯେତେ ଆଗକୁ ଯିବ ଏବଂ ପଦୋନ୍ନତି ପାଇବ, ତାହା ଆମର ଭଗବାନ ପାଖରେ କାମ୍ୟ।
ବିନା କୋଚିଂର ସହାୟତାରେ ସଫଳତା ହାସଲ କରିବା ଶିଖାଇଛି। କୋରାପୁଟ ସମସ୍ତଙ୍କୁ ଅନେକ କଥା ଶିଖାଇଥାଏ ଓ ତାକୁ ମଧ୍ୟ ଅନୁପ୍ରାଣିତ କରିଛି। କୋରାପୁଟ ତାଙ୍କୁ ଅନେକ କିଛି ଦେଇଛି ବୋଲି ସମାଜସେବୀ ଧନୁର୍ଜୟ ନାୟକ ସମେତ କୋରାପୁଟ ପୌରପାଳିକାର ବିଭିନ୍ନ ୱାର୍ଡର କାଉନସିଲରମାନେ ଶୁଭେଚ୍ଛା ଦେଇ ମତ ରଖିଥିଲେ। ବର୍ତ୍ତମାନ କୋରାପୁଟ ମାଟି ପ୍ରତି କୃତଜ୍ଞତା ଜଣାଉଛି। କୋରାପୁଟ ଅଞ୍ଚଳରେ ଯେକୌଣସି ପ୍ରଶାସନିକ ସେବାରେ ନିୟୋଜିତ ହୋଇପାରିଲେ ଅତ୍ୟନ୍ତ ଖୁସି ହେବି, ସରଞ୍ଜୀତା କହିଛନ୍ତି।
ଯେ କୋରାପୁଟ ପାଇଁ ଗୋଟେ ଗୌରବ ଆଣିଲେ।
କୋରାପୁଟ ପାଇଁ ମୁଁ ଗୋଟେ ଗୌରବ ଆଣିପାରିଛି, ସେଇଟା ମୋ ପାଇଁ ନିଜ ପାଇଁ ହିଁ ଗୋଟେ ଗର୍ବ ହେଇଗଲା, ଗୌରବ ହେଇଗଲା। ଆଉ ଯେହେତୁ ମୁଁ କୋରାପୁଟ ଜିଲ୍ଲାବାସୀଙ୍କର ନାଁ ରଖିପାରିଛି ଗୋଟେ ଓଡ଼ିଶା ସ୍ତରରେ, ସେଇଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ସେ ପ୍ରୟାସ କାହାକୁ ଦେଉଛନ୍ତି?
ପ୍ରୟାସ ମୁଁ ମୋର ବାବା ମାମାଙ୍କୁ, ଠାକୁରଙ୍କୁ, ଆଉ ମୋର ପୁରା ଫ୍ୟାମିଲି ମେମ୍ବର ଆଉ ଟୋଟାଲ୍ କୋରାପୁଟ ଡିଷ୍ଟ୍ରିକ୍ଟକୁ ଦେବାକୁ ଚାହୁଁଛି, କାହିଁକିନା ସେମାନେ ମୋତେ, the people of Odisha, Koraput have inspired me a lot to join this service.
Koraput ଜିଲ୍ଲାରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।